ଜଣେ ସମାଜସେବୀ ହିସାବରେ ଫଟୋଚିତ୍ରରେ
ଛୁଆ ତାକୁ କାହିଁ ବିରକ୍ତି ହଉଛନ୍ତି?
ଜଣେ ସମାଜସେବୀ ରାହାଣୀ ଆମର ଶୁଭମ କୁମାର ବରୁଆ ସେ ଆସି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା। ନିମନ୍ତ୍ରଣ କରୁଛି ପୁଷ୍ପମାଲ୍ୟ ଅର୍ପଣ କରିବା। ଫଟୋଚିତ୍ରରେ।
ଦିନ ସର୍ବପ୍ରଥମେ ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ତାଙ୍କୁ ଟିକେ ସମସ୍ତେ ମା ମାନେ ଏ ବାଗେଶ୍ୱର ଗ୍ରାମରେ ଯୋଗ ଦେଇଛନ୍ତି, ତାଙ୍କର ଗୋଟେ ମନୋଭାବ ଆଗକୁ ଆସିଛନ୍ତି ଆମକୁ। ଆମେ ତ ସମୟ ଦ୍ୱାରା କିଛି କହିଥାନ୍ତେ, ମା ମାନେ ଶୁଣିଥାନ୍ତେ କଳା କେତେ ଦୂର ବିଧାୟକ ସିଏ ସବୁବେଳେ ଚାହାନ୍ତି ଯେ ଯିଏ ଗଣକବି ବୈଷ୍ଣବ ପାଣିଙ୍କର ଏତେ ଏ କଳାକାର କାହିଁକି ଯୋଗ ଦେବା ପାଇଁ ମୁଁ ପ୍ରଭୁଙ୍କ ପାଖରେ କେମିତି ଯିବା ପାଇଁ ଚେଷ୍ଟା କରିବି।
ସେ ଓସ୍ତାଦ ଭରତ ଚନ୍ଦ୍ର ପ୍ରଦାନ କରିବା ପାଇଁ ଓସ୍ତାଦ ଭରତ ଚନ୍ଦ୍ର ଜେନା।
ଉପସ୍ଥିତ କଳାପ୍ରେମୀ ସୁଧୀ ଦର୍ଶକ ସମାଜ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି ଏବଂ ମଞ୍ଚ ବୟୋଜ୍ୟେଷ୍ଠ ଜିତେନ୍ଦ୍ର କୁମାର ଶତପଥୀ ମହୋଦୟ ଏବଂ ଏହି ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଏ 200 400 ଟଙ୍କା ଅର୍ପଣ କରିଛନ୍ତି। ବନ୍ଧୁଗଣ, ଭାଷଣ ଦେବାର ଅଭିପ୍ରାୟ ନାହିଁ। ମୁଁ ଅନୁରୋଧ କରିବି ରାଧା ଗୋବିନ୍ଦ ଯୁବ ସାଂସ୍କୃତିକ ପରିଷଦକୁ ଆପଣ।
ଜେନା। କଣ କହିବେ ଆଜିର?
ଆଜି ଆମର 100ତମ ଜୟନ୍ତୀ ଜଳଧ ନାଟକ ଏଥିରେ ଜିତେନ୍ଦ୍ର ଶତପଥୀ, ଏକ୍ସ ସରପଞ୍ଚ ଲଳିତଗିରି, ସମିତି ସଭ୍ୟ ଧ୍ରୁବ ସାମଲ ସେ ମଧ୍ୟ ଆସିଥିଲେ। ଆଉ ଅଲଗା ଲୋକ, ଅନ୍ୟାନ୍ୟ ବହୁ ବ୍ୟକ୍ତି ଉପସ୍ଥିତ ରହି ଏ କାର୍ଯ୍ୟଟି ସମ୍ପାଦନ। ଆମର ବାଗସରପୁର ରାଧା ଗୋବିନ୍ଦ ଯୁବକ ସଂଘ ଆମର ଏ ଅନୁସୂଚିତ ଜାତି ବସ୍ତିରେ ହୋଇଥିଲା। ନାଟ ଗୀତିନାଟ୍ୟଟିର ନାମ ହେଉଛି ଜଳନ୍ଧର ବଧ। 10-15 ବର୍ଷ, 7-8 ବର୍ଷ ତଳେ କ୍ରମାନ୍ୱୟରେ ଚାଲିଥିଲା, କିନ୍ତୁ ଏ 7-8 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏ ବର୍ଷ ପୁନରୁଦ୍ଧାର ହେଇଛି, ଏ ଟିମ୍ଟି ବାହାରିଛି। ତେଣୁ ଆଗାମୀ ଭବିଷ୍ୟତରେ ଟିମ୍ଟି ଚାଲୁ ରହିବ ବୋଲିକି ମୁଁ ଆଶା ରଖୁଛି।
ତ ଏସବୁ କଳାକାର ସବୁ ତୁମ ଗାଁର ନା କିଏ?
ଆମରି ଗାଁର କଳାକାର, ଆମରି ଗାଁ ପିଲା ସମସ୍ତେ। ହଁ, ଆମ ଏଇ ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟଟିକୁ ଆମେ ପ୍ରତିବର୍ଷ କରି ବଞ୍ଚେଇ ରଖି।